Hello friends, welcome to our YouTube channel. ତ ଜୁନିୟର ଟିଚର ସ୍କିମାଟିକ୍ JTS କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ବିଗତ ଦିନରେ। ତ ଯେବେଠୁ ସେ ଅପଡ଼େଟ୍ଟା ଆସିଛି, ବହୁତ ପିଲାଙ୍କ ମନରେ ବହୁତ ଗୁଡ଼ାଏ ଡାଉଟ୍ସ ହେଇସାରିଲାଣି କି ଯେ କେଉଁ ପିଲା ଚାକିରି ପାଇବ, ଯିଏ ପିଲା ପିଟିସନର ହେଇଥିଲା, ଯିଏ ପିଟିସନ୍ ପକାଇଥିଲା ସିଏ ଚାକିରି ପାଇବ ନା ପିଟିସନ୍ ଯିଏ ପକାଇନି ସିଏ ବି ପାଇବ? ଏ ଯେଉଁ ଲେଫ୍ଟ ଓଭର ଭ୍ୟାକେନ୍ସିଟା ଅଛି, କେବେ ପୂରଣ ହେବ? ହାଇକୋର୍ଟ କ'ଣ କହିଛି ଲେଫ୍ଟ ଓଭର ଭ୍ୟାକେନ୍ସିଜ୍ ବାବଦରେ? ଯଦି ଆପଣଙ୍କର ପିଲା ଚାକିରି ପାଉଛନ୍ତି, ତାହେଲେ ଏ ଯେଉଁ ସେକେଣ୍ଡ ଫେଜ୍ରେ କଟଅଫ୍ଟା କେତେ ଯିବ? ଏ ନେଇ ଏମିତିକିଆ ବହୁତ ଗୁଡ଼ାଏ ଡାଉଟ୍ ଅଛି ଆପଣଙ୍କ ମନରେ। ତ ଏ ଟୁ ଜେଡ଼୍ ଯାହା ବି ଆପଣଙ୍କର ଡାଉଟ୍ ଅଛି, ସବୁ ଆଜିର ଏ ଭିଡ଼ିଓରେ କ୍ଲିୟର ହେଇଯିବ। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସର୍ବପ୍ରଥମେ ଆମେ କ'ଣ କରିବା? ଆମେ ଦେଖିନେବା ହାଇକୋର୍ଟଟା କ'ଣ କହିଛି। ଇଏ ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ହାଇକୋର୍ଟ ଯେଉଁଟା କହିଥିଲେ। ଇଏ ହେଲା ଆମର ରିଟେନ୍ ଅର୍ଡ଼ରଟା। ଏଇଠି ଲେଖନ୍ତୁ, ଦେଖନ୍ତୁ କି ଆପଣଙ୍କର ଏପିଲେଣ୍ଟସ୍ ଥିଲେ ଷ୍ଟେଟ୍ ଅଫ୍ ଓଡ଼ିଶା ଓ ଅଦର ଥିଲେ, ତା ସହିତ ଆପଣଙ୍କର କିଏ ରେସ୍ପଣ୍ଡେଣ୍ଟ ଥିଲେ? ଚିନ୍ତାମଣି ଭୂଇଁଆ। ଓକେ, ଇଏ ଥିଲେ ରେସ୍ପଣ୍ଡେଣ୍ଟ, କାହିଁକିନା ଇଏ ଡବଲ ବେଞ୍ଚରେ ଯାଇଛି। ତ ଓକେ, ତ ଦେଖନ୍ତୁ ଏଠି କ'ଣ କୁହାହେଇଛି। ଇଏ ରହିଲା ଆପଣଙ୍କର ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରୁ ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ଯେ ଯେଉଁ ଜୁନିୟର ଟିଚର ଯେଉଁ କ'ଣ କହନ୍ତି ଆପଏଣ୍ଟମେଣ୍ଟ ଆସିଥିଲା, ସେଠି ବହୁତ ଗୁଡ଼ାଏ ଲେଫ୍ଟ ଓଭର ଭ୍ୟାକେନ୍ସିସ୍ ଥିଲା। ତାପରେ ଲେଫ୍ଟ ଓଭର ଭ୍ୟାକେନ୍ସିସ୍ ଥିଲା, ସେଥିପାଇଁ କେସ୍ ହେଇଥିଲା ଫାର୍ଷ୍ଟରେ। ତ ଏଠି ଲେଖା ହେଇଥିଲା, ଦେଖନ୍ତୁ, ଏ ଯେଉଁ 65 ହେଲା, ଏଠି ଲେଖା ହେଇଥିଲା କି ଯେ ଯେଉଁଟା ଆପଣଙ୍କର ରିଟ୍ ପିଟିସନର ଯେଉଁମାନେ ଦେଇଥିଲେ, ତାଙ୍କର ଯେଉଁ ଅନଲାଇନ୍ ମାର୍କଟା, ଯେଉଁ CBT ମାର୍କଟା ହେଇଥିଲା କ'ଣ, ସେ ଯେଉଁ କଟଅଫ୍, ଯେଉଁ ଓସେପା ଯେଉଁ କଟଅଫ୍ଟା ଧାର୍ଯ୍ୟ କରିଥିଲା, ତାଠୁ ବହୁତ କମ୍ ଥିଲା। ସେଥିପାଇଁ ସିଏ ଚାକିରି ପାଇପାରିଲେ ନାହିଁ। ତାପରେ ସେଠି କ'ଣ ଲେଖା ହେଇଥିଲା? ଯେଉଁ ଲେଫ୍ଟ ଓଭର ଭ୍ୟାକେନ୍ସିଜ୍ ଗୁଡ଼ା ଥିଲା, ହେଲା, ଦେଖନ୍ତୁ, ଇଟ୍ ଗୋଜ୍ ୱିଥାଉଟ୍, ଦେଖନ୍ତୁ ଏଠି ଲେଖା ହେଇଛି କି ଯେ ଏଟା ଯେଉଁ ଲେଖା ହେଇଥିଲା, ଯେଉଁ ଲେଫ୍ଟ ଓଭର ଭ୍ୟାକେନ୍ସିଜ୍ଟା ପିଟିସନର ମାନଙ୍କୁ, ଦେଖନ୍ତୁ ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଖାଲି ପିଟିସନର ମାନଙ୍କୁ ହେଲା, ଏ ଯେଉଁ ରିଟ୍ ପିଟିସନର ଥିଲେ ତାଙ୍କୁ ସିଏ ସିଟ୍ ଗୁଡ଼ା ଦେଇଦେବାର ସିଏ କ'ଣ କରିଥିଲେ? ହାଇକୋର୍ଟ ଆପଣଙ୍କର ଅର୍ଡ଼ରଟା ଦେଇଥିଲେ। ହେଲା, ହାଇକୋର୍ଟରୁ ଅର୍ଡ଼ର ଥିଲା କି ଯେ ଯେଉଁ ଲେଫ୍ଟ ଓଭର ଭ୍ୟାକେନ୍ସିଜ୍ ଥିଲା, ସେଗୁଡ଼ାକୁ ପିଟିସନର ମାନଙ୍କୁ କ'ଣ କହନ୍ତି, ପିଟିସନର ମାନଙ୍କୁ ସେଇଟା ଦିଆଦେଇଯିବ। ହେଲେ କ'ଣ ହେଇଥିଲା? ସେଇଟା ଓସେପା ମାନି ନଥିଲା। ଓସେପା ସେଇଟା ମାନି ନଥିଲା। ଓସେପା କ'ଣ ମାନି ନଥିଲା? ଦେଖନ୍ତୁ, ଓସେପା କହିଥିଲା, "It appears that the case of such candidates are not being considered by the state appellants on the ground that there was no provision for waiting list in the concerned government resolution as mentioned in clause 8.7." ଦେଖନ୍ତୁ, କ୍ଲଜ୍ 8.7ରେ ଯେଉଁ ଲେଖା ହେଇଥିଲା ଆପଣଙ୍କର କ'ଣ, ଯେଉଁ କିଛି ୱେଟିଂ ଲିଷ୍ଟ ରହିବନି, ଯେଉଁ ପିଲା ପାଇଲେ ଚାକିରି ସେତେ ହିଁ ଫାଇନାଲ୍, ଏକ୍ସଟ୍ରା ପିଲାକୁ ଆମେ ଡିଭି ପାଇଁ ନେବୁନି, ସେଇଟା ବାଧା ଆସିଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ହେଲା ବା ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ପିଲାକୁ ସେ ଯେଉଁ ଲେଫ୍ଟ ଓଭର ଭ୍ୟାକେନ୍ସିଜ୍କୁ ଫିଲ୍ଅପ୍ କରିପାରିନଥିଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, ଏବେ ଦେଖିବାକୁ ମିଳିଛି ଯେ ଥାଉଜେଣ୍ଡସ୍ ଅଫ୍, ଆପଣ ଜାଣିଛନ୍ତି 6700 800 ପାଖାପାଖି ପୋଷ୍ଟ ଭାକାଣ୍ଟ ଅଛି। ହେଲା, ତ ଏତେ ଗୁଡ଼ାଏ ପୋଷ୍ଟରେ କ'ଣ କହନ୍ତି, ଜୁନିୟର ଟିଚର ସ୍କିମାଟିକ୍ର କ'ଣ ଏ ଯାଏଁ ଭ୍ୟାକେଣ୍ଟ ଅଛି, ସେଥିପାଇଁ ତାଙ୍କୁ କ'ଣ ପିଲାଙ୍କୁ ସେଠି ଭର୍ତ୍ତି କରିବା ପାଇଁ କୁହାଯାଇଛି। ଏବେ କୋର୍ଟ କହିଛି କି ଯେ ଇନ୍ ସଚ୍ ଭ୍ୟୁ, ଏମିତି ପରିସ୍ଥିତିରେ ଆମେ କ୍ଲାରିଫାଏ କରୁଛୁ ଯେ ଏ ଯେଉଁ ସେଡ୍ ପ୍ରୋଭିଜନ୍, ଯେଉଁ 8.7ରେ ଯେଉଁ ପ୍ରୋଭିଜନ୍ ଥିଲା ରିଜଲ୍ୟୁସନରେ, ସିଏ କିଛି ବାଧା ଦେବ ନାହିଁ, ସିଏ କିଛି ବାଧା ଦେବ ନାହିଁ ଓସେପାକୁ। ଯେଉଁ ଭ୍ୟାକେଣ୍ଟ ପୋଜିସନ୍, ଯେଉଁ ଆପଣଙ୍କର ଅନଫିଲ୍ଡ ଭ୍ୟାକେନ୍ସିଜ୍ ଅଛି, ତାକୁ ତା ଏଗେନଷ୍ଟରେ କ'ଣ ଆପଏଣ୍ଟମେଣ୍ଟ ସେ ଦେଲା ବେଳକୁ ଏ ଯେଉଁ କ୍ଲଜ୍ 8.7 କିଛି ବାଧା ଦେବ ନାହିଁ ବୋଲିକି ହାଇକୋର୍ଟ କହିଛନ୍ତି। ୟା ମାନେ କ'ଣ? ୟା ମାନେ ଏବେ କ'ଣ କହନ୍ତି, ୟା ମାନେ ଏବେ ଓସେପା କ'ଣ କହିବ, ସେ ଯେଉଁ ମେରିଟ୍ ୱେଟିଂ ଲିଷ୍ଟ ନଥିଲା ପରେ ମଧ୍ୟ ଭ୍ୟାକେନ୍ସିଜଟାକୁ ଫିଲ୍ଅପ୍ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଠି ଆପଣ ଏଇନେ ପିଲାଙ୍କର ଡାଉଟ୍ ଥିଲା ଯେଉଁଟା କି ଖାଲି ପିଟିସନର ହିଁ ଚାକିରି ପାଇବ ନା ଅନ୍ୟ କେହି? ତ ଏଠି ବିଲକୁଲ ମେନସନ୍ କରିଦେଇଛନ୍ତି, we further clarify, ସିଏ ଫର୍ଦର କ୍ଲାରିଫାଏ କରୁଛନ୍ତି ଯେ ଆପଣଙ୍କର ଓସେପା କନସିଡର କରିବ ପିଲାମାନଙ୍କର ମେରିଟକୁ ଯେଉଁମାନେ କୋର୍ଟ ପାଖକୁ ଆସିନାହାନ୍ତି, irrespective of the fact whether they had approached this court or not. ଯଦି ପିଲା ଆପଣଙ୍କର କୋର୍ଟକୁ ଆପ୍ରୋଚ୍ କରିଛି କିମ୍ବା କରିନାହିଁ, ତାପରେ ମଧ୍ୟ ଆପଣ କ'ଣ କରିବେ? ଆପଣ ଦେବେ ତାକୁ ଚାକିରି ବୋଲିକି ଏଠି କୁହାହେଇଛି। ତ ଏବେ ଦେଖନ୍ତୁ, ଆପଣଙ୍କର 20,000 ପୋଷ୍ଟ ବାହାରିଥିଲା। ଏଇ ଯେଉଁ ଲେଫ୍ଟ ଓଭର ପୋଷ୍ଟରେ ପିଲା ଭର୍ତ୍ତି ହେଲେ ନାହିଁ, ତାର ଗୋଟେ ବାଧା ଥିଲା ଆପଣଙ୍କର କ'ଣ? ନୋ ୱେଟିଂ ଲିଷ୍ଟ। ହେଲା, ନୋ ୱେଟିଂ ଲିଷ୍ଟ ଆପଣଙ୍କର ଗୋଟେ ବାଧା ହେଉଥିଲା।
ତାପରେ କ'ଣ ହେଇଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ପେପର 2 ସାଇନ୍ସ, ପେପର 2 ସାଇନ୍ସରେ ଆପଣଙ୍କର କେଉଁ ପିଲାମାନଙ୍କର ଭେକେଣ୍ଟ ରହିଯାଇଛି, କେଉଁ ପିଲାମାନେ ସେଠି ଖାଲି ST male, ST male ପିଲା ନାହାନ୍ତି, ହେଲା। ସେଥିପାଇଁ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିଥିଲା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ସେଠି 18,000 ସମଥିଙ୍ଗ ପିଲା ନିଆଯାଇଥିଲା। ତ ଆପଣଙ୍କର 20,000 ଜମାରୁ ବି ଫିଲ୍ଅପ୍ ହେବ ନାହିଁ। ଆପଣ 20,000କୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କ'ଣ ହେବ? 18,000 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ ହେବ, ହେଲା। ତାପରେ ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର କଟଅଫ୍ କେତେ ସବୁ ରହୁଛି, ହେଲା। ଆମେ କ'ଣ କରିବା, ଯେଉଁ 18,000 ପୋଷ୍ଟ ଯେଉଁଟା ଅଛି, ସେ ବେସିସ୍ରେ ଆମେ ଦେଖିବା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ଟା କେତେ ରହିବ। ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ? ଆପଣଙ୍କୁ ମୁଁ କହିଲି ପେପର 2 ସାଇନ୍ସ, ହେଲା, ପେପର 2 ସାଇନ୍ସ, ପେପର 2 ସାଇନ୍ସରେ ତ ଏଇଟା ମୁଁ ସ୍ପେସିଆଲି କହିଲି। ତାପରେ ବି ଯେଉଁ ଯେଉଁ ଆପଣଙ୍କର କ୍ୟାଟେଗୋରୀ ଅଛି ଆମର paper 1 arts, paper 1 science, paper 2, sorry, paper 1 arts, paper 1 science, paper 2 arts, paper 2 science, ଇଏ ସବୁଥିରେ ଯେଉଁ ST post ମାନେ ଅଛି, ST ପିଲା ନାହାନ୍ତି, ତ ସେ ST ସିଟ୍ଟା ଫାଙ୍କା ରହିବ ହିଁ ରହିବ, ହେଲା। ତ ଆପଣ କେତେ ସିଟ୍ରେ ଆପଣ ଏବେ ଆପ୍ଲାଏ କରିବେ, ମାନେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚରଟାକୁ ନିଆଯିବ ସେ ହେଲା 18,000କୁ, ହେଲା। ଆପଣ 20,000, ସେ 2,000କୁ ଆପଣ ଭୁଲି ଯାଆନ୍ତୁ, ହେଲା। ତ ଫାର୍ଷ୍ଟ ଆମେ ଦେଖିବା ଆମର ଆର୍ଟ୍ସ ପେପର 1ର କଟଅଫ୍। ଆର୍ଟ୍ସ ପେପର 1 ସିଟି ପିଲା ଖାଲି ପାଇଛନ୍ତି, DElEd ପିଲା, ତାଙ୍କର କଟଅଫ୍ଟା 150 ପାଖାପାଖିକୁ ଯିବ। ଫାର୍ଷ୍ଟ ଟାଇମ୍ ଯେଉଁଟା ଯାଇଥିଲା ସେଇଟା 157 ନା 160 ପାଖାପାଖି ଫାର୍ଷ୍ଟ ଟାଇମ୍ କଟଅଫ୍ ଥିଲା। ଏଇ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁ କଟଅଫ୍ଟା ଯାଇଛି, ୟାଙ୍କର ଆରାଉଣ୍ଡ 160 ଯାଇଥିଲା। ତ ଏବେ ତାଙ୍କର ଯେହେତୁ କି 2000 ପୋଷ୍ଟ ଭାବିକି ଚାଲନ୍ତୁ, ଆଉ 2000 ପିଲା, 2000 ତ ନୁହଁ, ଏଠି ଆପଣଙ୍କର 13,000, ମାନେ ଏଠି ଟୋଟାଲ୍ 5000, ମାନେ 1200, 1300, 1500 ପିଲା ଧରିକି ଚାଲନ୍ତୁ, ହେଲା। ଏରାଉଣ୍ଡ 1200ରୁ 1500 ପିଲା ଏଠି ରହିବେ ପେପର 1 ଆର୍ଟ୍ସରେ। ତ ତାଙ୍କର ଯଦି ସ୍କୋରଟା ଏରାଉଣ୍ଡ 150 ଅଛି, 150 ପ୍ଲସ୍ ଅଛି, ତାହେଲେ ତ ସେ ବିଲକୁଲ ହିଁ ସେଫ୍ ଅଛନ୍ତି। ଯଦି ଏରାଉଣ୍ଡ 150 ଅଛି, ତାହେଲେ ସିଏ ହେଲା ପେପର 1 ଆର୍ଟ୍ସ ପିଲାଙ୍କର ସେଫ୍ ସ୍କୋର, ବୁଝିପାରିଲେ? ସେମିତି ଆମେ ଦେଖିବା ସାଇନ୍ସ ପାଇଁ କେତେ। ସାଇନ୍ସଟା ଆଉ ଟିକେ ଟଫ୍ ଥିଲା। ସାଇନ୍ସ ପିଲାମାନେ କ'ଣ କରନ୍ତି, ଆର୍ଟ୍ସଠୁ ଆପଣ ଦେଖୁଛନ୍ତି ସାଇନ୍ସର କଟଅଫ୍ଟା ଅଧିକ ଯାଇଛି। ତ ଏଠି ବି ସିମିଲାର ହେବ, ଏରାଉଣ୍ଡ 5 ମାର୍କସ୍ ଅଧିକ ଯିବ କାହାର, ସାଇନ୍ସ ପେପର 1ରେ। ତ ଆପଣଙ୍କର କଟଅଫ୍ଟା ହେଇଯିବ ଆରାଉଣ୍ଡ 155। ଆପଣ 155 ଏରାଉଣ୍ଡ ଯଦି ପାଇଛନ୍ତି ପେପର 1 ସାଇନ୍ସ, ଯଦି ଆପଣ DElEd ପିଲା, ତାହେଲେ ଆପଣ ହୋପଫୁଲ୍ ରୁହନ୍ତୁ କି ଯେ ଆପଣଙ୍କର ନାଁଟା ଆସିବ, ହେଲା। ଯେହେତୁ ଏବେ ଦେଖନ୍ତୁ, ଏଇଟା ଆହୁରି କମ୍ ହେଇଥାନ୍ତା କେଉଁ କେସ୍ରେ, ଯଦି ସେଠି ଅନଲି ପିଟିସନରମାନଙ୍କୁ କ'ଣ କରନ୍ତି, ଲେଫ୍ଟ ଓଭର ପୋଷ୍ଟରେ ରିକ୍ରୁଟମେଣ୍ଟ ଦିଆଯିବ କହିକି କହିଥାନ୍ତା, ହେଲେ ହାଇକୋର୍ଟ ବିଲକୁଲ କହିଛନ୍ତି କି ଯେ ଆପଣଙ୍କର ଲେଫ୍ଟ ଓଭର ଭ୍ୟାକେନ୍ସିଟା ଯିଏ ପିଲା କୋର୍ଟକୁ ଆପ୍ରୋଚ୍ କରିଛି ସିଏ ବି ପାଇବ, ଯିଏ ପିଲା କରିନାହିଁ ସିଏ ବି ପାଇବ। ତ ଆପଣଙ୍କର ପେପର 1 ସାଇନ୍ସ ପାଇଁ ଏରାଉଣ୍ଡ 155 ରହିବ, ହେଲା। 155 ପ୍ଲସ୍ ଯଦି ଅଛି, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କର ଚାକିରିଟା ସେକେଣ୍ଡ ଫେଜ୍ରେ ହେଇଯିବ। ତାପରେ ଆମର ଦେଖିବା arts paper 2। Arts paper 2 ଏଠି ଆପଣଙ୍କର 160 ପ୍ଲସ୍ ପାଖାପାଖି ଯଦି ଅଛି, ହେଲା, ଆର୍ଟ୍ସ ପେପର 2 ଯଦି ଆପଣଙ୍କର 160, ଇଏ ସବୁ ଯେଉଁ ସ୍କୋରଟା କହୁଛି ଇଏ ଆପଣଙ୍କର UR ପିଲା ପାଇଁ, ହେଲା, UR ପିଲା ପାଇଁ। ଏବେ ଆପଣଙ୍କର SC ପିଲା ବି ବହୁତ କମ୍ ଅଛନ୍ତି ଯାହାର ଚାକିରି ହେଇନି, ହେଲା। ଆଉ ଏବେ ମେନଲି ଆପଣଙ୍କର UR ଆଉ SEBC, ହେଲା, UR ଏବଂ SEBC ପାଇଁ ଏ କଟଅଫ୍ଟା। SEBC ଆଠୁ ଗୋଟେ 2 ମାର୍କ ଆପଣ କମ୍ କଲେ ଚଳିବ, ହେଲେ ଏଟଲିଷ୍ଟ ଆପଣଙ୍କର ଯଦି 160 ଅଛି, ତାହେଲେ ଆପଣ ହୋପଫୁଲ୍ ରୁହନ୍ତୁ କି ଯେ ଆପଣଙ୍କର ପେପର 2 ଆର୍ଟ୍ସରେ ଚାକିରିଟା ହେବ। ପେପର 2 ଆର୍ଟ୍ସ ବୋଥ୍ ଆପଣଙ୍କର DElEd ପିଲା ଅଛନ୍ତି ଆଉ BEd ପିଲା ଅଛନ୍ତି, ସେଥିପାଇଁ ଏଠି ଆପଣ ପ୍ଲସ୍ ମାଇନସ୍ 5 କରିକି ଚାଲନ୍ତୁ, ଇଏ 165 ବି ହେଇପାରେ, କିଛି ବଡ଼ କଥା ନୁହଁ। ଓକେ, ନେକ୍ସଟ ଆମର ଫାଇନାଲ୍ ଆସିଗଲା କେଉଁଟା ଆପଣଙ୍କର ସାଇନ୍ସ ପେପର 2। ସାଇନ୍ସ ପେପର 2ରେ ସ୍ପେସିଆଲି କହୁଛି, ଏଠି ଯେଉଁ ଭ୍ୟାକେନ୍ସିଟା ଥିଲା ସିଏ ଖାଲି ST mail ପାଇଥିଲା। ତ ଆପଣଙ୍କର ଯଦି ସାଇନ୍ସ ପେପର 2 କ୍ୟାଣ୍ଡିଡେଟ୍, ତାହେଲେ ଆପଣ ବହୁତ କମ୍ ହୋପଫୁଲ୍ ରୁହନ୍ତୁ କି ଯେ ଆପଣଙ୍କର ଚାକିରି ହେବ, ହେଲା। ଯଦି ବି ଆମେ କହିବା ଆପଣଙ୍କର ଯଦି 165ରୁ 170, 165 ଟୁ 170 ଭିତରେ ଯଦି ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣ ହୋପଫୁଲ୍ ରୁହନ୍ତୁ, ହେଲା। ଏଇଟା 165, 170, ହେଲା, 165 ଅର୍ 170 ଭିତରେ ଯଦି ଆପଣଙ୍କର ପେପର 2 ସାଇନ୍ସ ଆଉ ଆପଣଙ୍କର ଜୁନିୟର ଆମର କ'ଣ କହନ୍ତି UR ପିଲା କିମ୍ବା SEBC ପିଲା, ହେଲା, UR କିମ୍ବା SEBC ଅଛି, ତ ଯଦି ଆପଣଙ୍କର 165 ଟୁ 170 ଯଦି ଆପଣଙ୍କର ସ୍କୋର ରହୁଛି, ତାହେଲେ ଆପଣ ଟିକେ ହୋପଫୁଲ୍ ରୁହନ୍ତୁ, ହେଲା। ଏଇଟା 165 ଟୁ 170 ଭିତରେ ଆପଣଙ୍କର ଯଦି ସ୍କୋର ନାହିଁ, ତାହେଲେ ବେଶୀ ହୋପଫୁଲ୍ ହୁଅନ୍ତୁ ନାହିଁ। ଇଏ ହେଲା ଆପଣଙ୍କର, କାହିଁକି ନା ଏଠି ଆପଣଙ୍କର ଜେନେରାଲ ପୋଷ୍ଟ ବହୁତ ମାନେ ଏମିତି ନାହିଁ, ସେଠି ଖାଲି ଯେଉଁ ପୋଷ୍ଟ ଥିଲା ST mail, ଯଦି ST ମେଲ୍ରେ ଯଦି ସେ UR vacancy ଦେଉଛି, ତାହେଲେ ତ ଇଏ ଆହୁରି କମ୍ ହେଇଯିବ। ବଟ୍ ସେଇଟା ହେବାର ଜମାରୁ ଚାନ୍ସେସ୍ ନାହିଁ। ହେଲା, ଏ ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ ନଥିଲା, ସେଥିପାଇଁ କ'ଣ କରାହେଲା? ସେଥିପାଇଁ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ସିଏ ଯେଉଁ ୱେଟିଂ ଲିଷ୍ଟ ଯେଉଁ ଜାଗାରେ UR ପୋଷ୍ଟଟା ଭେକେଣ୍ଟ ଥିଲା କିମ୍ବା SEBC ପୋଷ୍ଟଟା ଭେକେଣ୍ଟ ଥିଲା, ସେ SEBC ବି ପୋଷ୍ଟ ଭେକେଣ୍ଟ ନାହିଁ, ଖାଲି UR post ଯେଉଁଟା ଭେକେଣ୍ଟ ଅଛି। ତ ଏବେ ଯେଉଁ SC ପିଲା ବି ପାଇବ, SEBC ପିଲା ବି ପାଇବ, ସେ ଏବେ URରେ ହିଁ ପାଇବ। ହେଲା, ତ ସେଇଟା ହିଁ ଆପଣଙ୍କର ଭେକେଣ୍ଟ ଅଛି। ତ ଏବେ ଆପଣଙ୍କର ୟାଠୁ ଗୋଟେ ଦୁଇ ମାର୍କ ଆପଣ କମ୍ କରିନିଅନ୍ତୁ ଯଦି SEBC, ଆଉ SC ଯଦି କିଏ ବଚି ଯାଇଛି, ତାହେଲେ ଆଉ ଗୋଟେ ଦୁଇ ମାର୍କ କମ୍ କରିନିଅନ୍ତୁ। ହେଲା, ତାଠୁ ଆଉ ବେଶୀ କମ୍ କଟଅଫ୍ ଯିବ ନାହିଁ, କଟଅଫ୍ଟା ହାଇ ରହିବ। ହେଲେ ଆଟଲିଷ୍ଟ ଆପଣଙ୍କୁ ଥରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା ପାଇଁ ହାଇକୋର୍ଟକୁ ଗଲେ, ଏତେ ଲଢ଼ିଲେ, ଆପଣଙ୍କର ଲିଡ଼ରମାନଙ୍କ ପାଇଁ ବହୁତ ବଢ଼ିଆ କଂଗ୍ରାଚୁଲେସନ୍ ସଭିଙ୍କୁ, ଯେଉଁମାନେ କାହିଁକି ନା ଖାଲି ଲିଡ଼ର ନୁହଁ, ସମସ୍ତେ ପିଲା କିଛି କିଛି ସେୟାର କରିଥିଲେ, କିଛି କିଛି କଣ୍ଟ୍ରିବ୍ୟୁସନ୍ କରିଥିଲେ, କିଛି କିଛି ଅର୍ଥ ଦେଇଥିଲେ, ତା ବଳରେ ଆପଣ ଯାଇକରି ଓକିଲ ହାୟାର କଲେ, ଏସବୁ କରିକି ଆପଣଙ୍କର କେସ୍ଟା କଲେ, କେସ୍ଟା ଜିତିଲେ, ବହୁତ ଖୁସିର କଥାଟା। ଏବେ ଚେଷ୍ଟା କରନ୍ତୁ କେମିତି କରିକି ଏ ଯେଉଁ ଭ୍ୟାକାଣ୍ଟ ପୋଜିସନ୍ଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଚାହିଁନଥିଲା। ଗଭର୍ଣ୍ଣମେଣ୍ଟର ଯଦି ଇରାଦା ଥାନ୍ତା କି ଯେ ସିଏ ଏଇ ଯେଉଁ ଲେଫ୍ଟ ଓଭର ପୋଷ୍ଟଟାକୁ ଯଦି ସିଏ ଫିଲ୍ଅପ୍ କରିଥାନ୍ତା, ତାହେଲେ ସିଏ ଏ ଯାଏ ହାଇକୋର୍ଟକୁ ଯିବା ପଡ଼ିନଥାନ୍ତା, ସିଏ ଅଟୋମେଟିକାଲି କରିଦିଅନ୍ତା। ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ନଥିଲା, ସେଥିପାଇଁ ଆପଣମାନଙ୍କୁ ଏତେ ସବୁ ଆଗକୁ ପଛକୁ ଯିବା ପଡ଼ିଲା। ତ ଏବେ ଆପଣମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଗନ୍ତୁ, ଆପଣ ଯାଇକି ତାଙ୍କୁ ବହୁତ ମାନେ ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କୁ ଦେଖା କରନ୍ତୁ କି ଯେ ଲେଫ୍ଟ ଓଭର ଭ୍ୟାକେନ୍ସିଟା କେବେ ଫିଲ୍ଅପ୍ ହେବ। ତାହେଲେ ଯାଇକରି ଆପଣ 2025 ମିଡ଼୍ ସୁଦ୍ଧା ଆପଣଙ୍କର ଜଏନିଂଟା ହେବ। ତ ଆଶା କରେ ଭିଡ଼ିଓଟା ଆପଣ ସଭିଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ଯାହା କିଛି ଡାଉଟ୍ ଥିଲା, ମୁଁ ଭାବେ କିଛି କ୍ଲିୟର କରିପାରିଥିବି। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Okay friends, thanks for watching. Good bye, take care and see you soon in the next video.